ରାଜାଙ୍କ ଦୋଷ ନା ପ୍ରଜାଙ୍କ ଦୋଷ, ଯା ଲାଗି ଜାନକୀଙ୍କ ବନବାସ। ମିଛ ଅପବାଦ ଅଲୋଡ଼ା ପ୍ରମାଦ, କାହାର ବା ଅଭିଶାପ। ଯା ନାମ ଧଇଲେ ନ ଦଣ୍ଡଇ ଯମ, ତାକୁ କି ଛୁଇଁବ ପାପ। ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ। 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 ଲଙ୍କାପୁରେ ଥିଲେ ବୋଲି ରାକ୍ଷସ ଗଡ଼ରେ, ସେଥିପାଇଁ ଅପବାଦ ରଟେ ଅଯୋଧ୍ୟାରେ। ସେଥିପାଇଁ ଅପବାଦ ରଟେ ଅଯୋଧ୍ୟାରେ। ଲଙ୍କାପୁରେ ଥିଲେ ବୋଲି ରାକ୍ଷସ ଗଡ଼ରେ, ସେଥିପାଇଁ ଅପବାଦ ରଟେ ଅଯୋଧ୍ୟାରେ। ସେଥିପାଇଁ ଅପବାଦ ରଟେ ଅଯୋଧ୍ୟାରେ। ପ୍ରଜାଙ୍କର କଥା ଶୁଣି ପ୍ରଭୁ ରଘୁନାଥ ବିନା ଦୋଷେ ଜାନକୀଙ୍କୁ କଲେ ନିର୍ବାସିତ। ବିନା ଦୋଷେ ଜାନକୀଙ୍କୁ କଲେ ନିର୍ବାସିତ। ଯାହା ପାଇଁ ରାମ ରାବଣ ମାଇଲେ, ତାହାଙ୍କୁ ଦେଲେ ସନ୍ତାପ। ଯାହା ପାଇଁ ରାମ ରାବଣ ମାଇଲେ, ତାହାଙ୍କୁ ଦେଲେ ସନ୍ତାପ। ପ୍ରଜାଙ୍କୁ ସନ୍ତୋଷ କରିବା ନିମନ୍ତେ ଏହା କି ଅଟେ ବିକଳ୍ପ। ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ। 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 ବାଲ୍ମୀକିଙ୍କ ଆଶ୍ରମରେ ଶ୍ରୀରାମ ଘରଣୀ ଦିନ ବିତାଇଲେ ମାତା ହୋଇ ତପସ୍ୱିନୀ। ଦିନ ବିତାଇଲେ ମାତା ହୋଇ ତପସ୍ୱିନୀ। ବାଲ୍ମୀକିଙ୍କ ଆଶ୍ରମରେ ଶ୍ରୀରାମ ଘରଣୀ ଦିନ ବିତାଇଲେ ମାତା ହୋଇ ତପସ୍ୱିନୀ। ଦିନ ବିତାଇଲେ ମାତା ହୋଇ ତପସ୍ୱିନୀ। ଅନୁକ୍ଷଣେ ଜପୁଛନ୍ତି ଶ୍ରୀରାମଙ୍କ ନାମ। ଗର୍ଭେ ଥିଲେ ଲବ କୁଶ ହୋଇଲେ ଜନମ। ଗର୍ଭେ ଥିଲେ ଲବ କୁଶ ହୋଇଲେ ଜନମ। ଆନନ୍ଦେ ମଗନ ହୋଇ ଉପବନ ଦେଖି ଲବ କୁଶ ରୂପ। ଆନନ୍ଦେ ମଗନ ହୋଇ ଉପବନ ଦେଖି ଲବ କୁଶ ରୂପ। ଧରିଣ ଲେଖନୀ ବାଲ୍ମୀକି ମୁନି ଲେଖେ ରାମାୟଣ ଗପ। ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ ଏ ତ।
ଝିଅଙ୍କ ଗପ।